ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଲା ବହିର ପୂର୍ବ ପାଠର ଆଲୋଚନା 19 ନମ୍ବରରୁ ସମାଧାନ ଆରମ୍ଭ କରିବା। 19 ନମ୍ବର ପ୍ରଶ୍ନ ଅଛି, ସମାନ ମୂଲ୍ୟର 9ଟି କଲମର ମୂଲ୍ୟ 36 ଟଙ୍କା, ସେହି ମୂଲ୍ୟର କେତୋଟି କଲମର ମୂଲ୍ୟ 24 ଟଙ୍କା? ସମାନ ମୂଲ୍ୟର କହିଛି, 9ଟି କଲମର ମୂଲ୍ୟ ଆମକୁ ଦେଇଛି। 9ଟି କଲମର ମୂଲ୍ୟ 36 ଟଙ୍କା କହିଲେ ସମାନ ମୂଲ୍ୟର 9ଟା କଲମ ଅଛି, ପ୍ରତ୍ୟେକ କଲମର ମୂଲ୍ୟ ହେଉଛି କେତେ ଟଙ୍କା ସେଇଟା ପ୍ରଥମେ ଆମକୁ ବାହାର କରିବାର ଅଛି। 9ଟି କଲମର ମୂଲ୍ୟ 36 ଟଙ୍କା ହେଲେ ଏକଟି କଲମର ମୂଲ୍ୟ କେତେ ହେବ ସେଇଟା ପ୍ରଥମେ ଆମେ ବାହାର କରିବା। 36 ଟଙ୍କାକୁ 9ଟି କଲମ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ ହେବ। ତେଣୁ ଏକଟି କଲମର ମୂଲ୍ୟ ହେଇଯିବ 36 ଟଙ୍କା ହରଣ 9 ସମାନ ହେଲା 4 ଟଙ୍କା। 9ଟି କଲମର ମୂଲ୍ୟ 36 ଟଙ୍କା ହେଲେ ଏକଟି କଲମର ମୂଲ୍ୟ 4 ଟଙ୍କା। ଆମେ ଯଦି ଓଲଟା ଭାବରେ ତାକୁ କହିବା, 4 ଟଙ୍କାରେ ମିଳେ ଏକଟି କଲମ। ଏକଟି କଲମର ମୂଲ୍ୟ 4 ଟଙ୍କା କହିଲେ 4 ଟଙ୍କାରେ ମିଳେ ଏକଟି କଲମ। ସେହିପରି 24 ଟଙ୍କାରେ ମିଳିବ 24 ହରଣ 4 ସମାନ 6ଟି କଲମ। 24ରେ କେତୋଟି 4 ଅଛି ସେଇଟା ଜାଣିଗଲେ ଆମକୁ 24 ଟଙ୍କାରେ କେତୋଟି କଲମ ମିଳିବ ଆମେ ଜାଣିଯିବା। 24 ଟଙ୍କାରେ ମିଳିବ 6ଟି କଲମ। ପରବର୍ତ୍ତୀ ପ୍ରଶ୍ନ, 35ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆମକୁ ଦେଖିବା ପାଇଁ ହେବ ଯେ 35 କ'ଣ 8 ଦ୍ୱାରା ବିଭାଜ୍ୟ ଅଟେ କି? ତେଣୁ 35କୁ 8 ଦ୍ୱାରା ଭାଗ କରିବା ପାଇଁ ପଡ଼ିବ। 35କୁ ଯଦି 8 ଦ୍ୱାରା ଭାଗ କରିବା, 4 ହେବ ଭାଗଫଳ ଓ 3 ଭାଗଶେଷ। 35କୁ 8 ଦ୍ୱାରା ଭାଗ କଲେ ଯେହେତୁ 3 ବଲି ପଡ଼ୁଛି, ତେଣୁ 8 ଦ୍ୱାରା ଭାଗ କରିବା ସମୟରେ 35ରେ 3 ଅଧିକ ଅଛି, 3 ଭାଗଶେଷ ରହିଲା ମାନେ 35ରେ 3 ଅଧିକ ଅଛି। ତେଣୁ ଆମେ 3ରେ ଆଉ କେତେ ଯୋଗ କଲେ ତାହା 8 ଦ୍ୱାରା ବିଭାଜ୍ୟ ହେବ ସେଇଟା ଆମକୁ ହିସାବ କରିବାର ଅଛି। ଯେହେତୁ କେତେ ଯୋଗ କଲେ କହିଛି, 3କୁ ଆମକୁ 8 କରିବା ପାଇଁ ପଡ଼ିବ। ତେଣୁ 8 ବିଯୋଗ 3 ସମାନ 5। ତ 3ରେ ଯଦି ଆମେ 5 ଯୋଗ କରିଦେବା ସେଇଟା 8 ହେଇଯିବ। 8 ହେଇଗଲେ ଆଉ ଥରେ ଆମେ ତାକୁ ଭାଗ କରିପାରିବା, ଆଉ ଥରେ ଅଧିକ ଭାଗ କରିପାରିବା। ତ 4 ଭାଗଫଳ ଜାଗାରେ ଏଠାରେ 5 ଭାଗଫଳ ହେଇଯିବ। ତେଣୁ 35ରେ ଯଦି ଆମେ 5 ଯୋଗ କରିଦେବା ତେବେ ସଂଖ୍ୟାଟି 40 ହେଇଯିବ ଏବଂ 8 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ପୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? 2 ଦ୍ୱାରା ଭାଗ କଲେ 8 ହେବ କହିଛି, ଭାଗ କରି ସାରିଲା ପରେ ସଂଖ୍ୟାଟି 8 ହେଇଛି। ତେଣୁ ଭାଗ କରିବା ପୂର୍ବରୁ ସଂଖ୍ୟାଟି କେତେ ଥିଲା ସେଇଟା ପ୍ରଥମେ ଆମେ ବାହାର କରିବା। ତ ହରଣର ବିପରୀତ କାର୍ଯ୍ୟ ହେଉଛି ଗୁଣନ। ତେଣୁ 2 ଦ୍ୱାରା ଭାଗ କଲେ ଯେହେତୁ 8 ଦେଇଛି, ଆମେ 2 ଦ୍ୱାରା ଗୁଣନ କରିବା। 8ରେ 2 ଗୁଣି ଦେଲେ ହେଇଗଲା 16। ପୁଣି ଅଛି, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣିଲେ 16 ହେବ? 4 ଦ୍ୱାରା ଗୁଣିଲା ପରେ 16 ହେଇଛି, ତ ଗୁଣିବା ପୂର୍ବରୁ କେତେ ଥିଲା ଆମେ ସେଇଟା ବାହାର କରିବା। ଏବଂ ଗୁଣନର ବିପରୀତ କାର୍ଯ୍ୟ ହେଉଛି ହରଣ। ତେଣୁ 16କୁ ଯଦି ଆମେ 4 ଦ୍ୱାରା ଭାଗ କରିଦେବା ଉତ୍ତର ହେଇଯିବ 4। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? ଗୁଣ କହିଲେ ଆମେ ଜାଣିଛୁ ଗୁଣନ। 8ର 6 ଗୁଣ କହିଲେ 8 ଗୁଣନ 6 ସମାନ 48।
8 ଗୁଣନ 6 ସମାନ 48। ସେଥିରେ ପୁଣି 7 ଯୋଗ କଲେ କହିଛି, 48ରେ ଯଦି ଆମେ 7 ଯୋଗ କରିଦେବା ଉତ୍ତର ହେଇଯିବ 55। ତେଣୁ 8ର 6 ଗୁଣରେ 7 ଯୋଗ କଲେ ହେଉଛି 55।